ଟପ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ବାଲୁଗାଁ ଖବର। ବାତ୍ୟା ଉମ୍ଫାନ ଯୋଗୁଁ ପଶ୍ଚିମବଙ୍ଗରେ ମୋଟ 72 ଜଣଙ୍କର ମୃତ୍ୟୁ ଘଟିଛି ଓ କୋଲକାତାରେ କେବଳ 15 ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ପରିବାରକୁ 2.5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବେ ମମତା ବାନାର୍ଜୀ। ମମତା ବାନାର୍ଜୀ ପ୍ରେସ୍ ମିଟ୍ରେ ଘୋଷଣା କରିଛନ୍ତି। ଲକଡାଉନ ସତ୍ତ୍ୱେ ରାଜ୍ୟର ପାଳନ କଲେ ମହିଳା ସାବିତ୍ରୀ ବ୍ରତ ଓ କେତେକ ଜାଗାରେ ମନ୍ଦିରମାନଙ୍କରେ ଭିଡ଼ ଦେଖିବାକୁ ମିଳିଛି। ନେପାଳ ଜାରି କଲା ତାର ନୂତନ ମାନଚିତ୍ର। ତାର ମାନଚିତ୍ରରେ ଲିପୁଲେଖ ଭଳି କେତେ ଗୁଡ଼ିଏ ଜାଗାକୁ ତାର ମାନଚିତ୍ରରେ ଦର୍ଶାଇଛି, ଯାହାକି ଭାରତ ସରକାର ମାନିବାକୁ ନାରାଜ। ଭାରତ ସରକାର କହିଲେ ଏହା ଐତିହାସିକ ଦୃଷ୍ଟିକୋଣରୁ ମାନ୍ୟ ନୁହେଁ। ଏହାର ଜବାବରେ ନେପାଳ କହିଛି, ଭାରତ ଯାହା ଭାବୁଛି ଭାବୁ, ଆମର କିଛି ଯାଏ ଆସେ ନାହିଁ। ଆସନ୍ତା 26 ତାରିଖରୁ ଖାତା ଦେଖା ଆରମ୍ଭ। ମାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବାକୁ ଯାଉଛି।